ଦେଖ, 5 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଆଚ୍ଛା ଦେଖ, ଏଇ ଯେଉଁ 5 ନମ୍ବରରେ କ'ଣ କ୍ୱେଶ୍ଚନ୍ ଦେଇଛି ନା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ସେ କହିଛି କ'ଣ ନା, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନକୁ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଟା ସଂଖ୍ୟାର ଯୋଗଫଳ 99 ବୋଲି ଦେଇଛି ଏବଂ ସେଇ ଦୁଇ ଅଙ୍କ ମୂଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ଅନ୍ତର 3 ବୋଲିକି ଦେଇଛି। ହେଲେ ସଂଖ୍ୟାଟି କେତେ ନିର୍ଣ୍ଣୟ କରିବା। ଆଚ୍ଛା ଦେଖ, ଏ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ବନ୍ଧୀୟ କନସେପ୍ଟ ମୁଁ 4 ନମ୍ବରରେ କହିଛି, ମୁଁ ଏ ନମ୍ବରରେ ଆଉ କହୁନାହିଁ। ଯଦି ସେ କନସେପ୍ଟ ଜାଣିନ ତାହେଲେ ମୋର 4 ନମ୍ବର ଭିଡ଼ିଓ କାଢ଼ିକି ଦେଖିପାରିବ ଏବଂ ସେଇଠି ସେ କନସେପ୍ଟ ପାଇଯିବ। ମୁଁ ଏଠି ଡାଇରେକ୍ଟ ଅଙ୍କ କରୁଛି। ଆଚ୍ଛା ଦେଖ, ତ ଆରମ୍ଭ କରିବା ଆନ୍ସର୍। ଆନ୍ସର୍ରେ ଫାଷ୍ଟ କ'ଣ କରିବା ନା, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି ତାର ଅଙ୍କଦ୍ୱୟକୁ ଏକ୍ସ ଏବଂ ୱାଇ ଧରିବା। ଦଶକ ସ୍ଥାନର ଅଙ୍କକୁ ଏକ୍ସ ଧରିବା ଏବଂ ଏକ ସ୍ଥାନର ଅଙ୍କକୁ ୱାଇ ଧରିବା। ଠିକ୍ 4 ନମ୍ବରରେ ମଧ୍ୟ ମୁଁ ସେୟା କରିଥିଲି। ଦେଖ, ଲେଖିବା କ'ଣ ନା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କ is equal to X ଓ ଏକକ ସ୍ଥାନର ଅଙ୍କ is equal to Y. ଆଚ୍ଛା, ତେବେ ସଂଖ୍ୟାଟି କେତେ ହେବ ନା, ତେବେ ସଂଖ୍ୟାଟି କେତେ ନା 10x plus Y. ଦେଖ, ମୁଁ କହିଥିଲି 4 ନମ୍ବରରେ କହିଛି, ଦଶ ସ୍ଥାନର ଅଙ୍କ ଯିଏ ଥାଏ ସେଥିରେ 10 ଗୁଣାଯିବ, ଏକ ସ୍ଥାନର ଅଙ୍କ ଯିଏ ଥାଏ ସେଥିରେ 1 ଗୁଣାଯିବ ଏବଂ ଦୁଇଟାକୁ ମିଶାଯିବ। ତ ସଂଖ୍ୟାଟି ହେବ କେତେ ନା 10x plus Y. ଆଚ୍ଛା ଦେଖ, ପ୍ରଶ୍ନର ପ୍ରଥମ ପାର୍ଟରେ କହିଛି ଯେ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏହାର ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିବ ସେମାନଙ୍କର ଯୋଗଫଳ 99। ତେଣୁ ଏମାନଙ୍କର ସ୍ଥାନ ବଦଳାଇଲେ ସଂଖ୍ୟାଟି କେତେ ମିଳିବ? ଦେଖ, ଦଶକ ସ୍ଥାନରେ ଏକ୍ସ ଅଛି, ଏଠି ଏକ ସ୍ଥାନରେ ୱାଇ ଅଛି। ସ୍ଥାନ ବଦଳାଇ ଦେଲେ ଦଶକ ସ୍ଥାନକୁ ପଳେଇଯିବ ୱାଇ ଏବଂ ଏକ ସ୍ଥାନକୁ ପଳେଇ ଆସିବ ଏକ୍ସ। ତ ସଂଖ୍ୟାଟି ହେଇଯିବ 10y plus X। ତ ସେଇ କଥା ଟିକେ ଲେଖୁଛି ମୁଁ ଯେ ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି କେତେ ହେବ ନା 10y plus X। କାହିଁକିନା ଦଶ ସ୍ଥାନକୁ ୱାଇ ପଳେଇଯିବ ମାନେ ୱାଇରେ 10 ଗୁଣାଯିବ, ଏକ ସ୍ଥାନକୁ ଏକ୍ସ ପଳେଇ ଆସିବ, ଏକ୍ସରେ 1 ଗୁଣାଯିବ। ତ 10y plus X, ସେ ଦୁଇଟାକୁ ମିଶା ହେଇଗଲା। ଆଚ୍ଛା ଦେଖ, ଏଇ ଯେଉଁ ସଂଖ୍ୟା ଦୁଇଟା 10x plus Y ଆଉ 10y plus X, ଏମାନଙ୍କର ଯୋଗଫଳ 99 ବୋଲି ଦେଇଛି। ତ ଲେଖିବା ପ୍ରଶ୍ନାନୁଯାୟୀ 10x plus Y ଆଉ 10y plus X is equal to 99। ଦେଖ, ଏଇଠୁ ଗୋଟେ ଆସିବ ସମୀକରଣ, ସମୀକରଣର ଗୋଟିଏ ଇକ୍ୱେସନ୍ ଆସିବ, ପୁଣି ସେକେଣ୍ଡ ପାର୍ଟ ଯେଉଁ ଦେଇଛି ସେଠୁ ଆଉ ଗୋଟେ ଇକ୍ୱେସନ୍ ଆସିବ। ତ ଦେଖ, 10x plus X କେତେ ହେଇଯିବ ନା 11x, ତାପରେ ୱାଇ ପ୍ଲସ୍ 10y ହେଇଯିବ 11y is equal to 99। ଆଚ୍ଛା ଦେଖ, ଏଇଠି 11 କମନ୍ ଆସିବ। 11 କମନ୍ ଆସିଲେ ଏଠି ରହିଯିବ କେତେ ନା x plus y is equal to 99। ତାପରେ ଦେଖ, x plus y is equal to 99 by 11, 11 ନୂଆ 99, ତ ଆସିଗଲା କେତେ? 9। ତ ସମୀକରଣଟା ଆସିଲା କେତେ ଏଠି ନା x plus y is equal to 9, x plus y is equal to 9। ଏଟା ହେଲା ଇକ୍ୱେସନ୍ I. ଆଚ୍ଛା, ସେକେଣ୍ଡ ପାର୍ଟରେ କ'ଣ ଦେଇଛି ନା, ଯେଉଁ ମୂଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେମାନଙ୍କର ଅଙ୍କ ଦ୍ୱୟର ଅନ୍ତର ଦେଇଛି 3। ଦେଖ, ଏଠି ଅଙ୍କ ଦ୍ୱୟର ଅନ୍ତର 3 ମାନେ x minus y is equal to 3 ହେଇପାରେ, y minus x is equal to ମଧ୍ୟ 3 ହେଇପାରେ। କାହିଁକି ନା ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମକୁ ଦିଆଯାଇଛି ବା କାଢ଼ିବା ପାଇଁ କହିଛି, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ଏକ ସ୍ଥାନର ଅଙ୍କ ଠାରୁ ବଡ଼ ବୋଲି ତ ସେମିତି କିଛି କହିନି ନା। ଆମେ direct x minus y equal to 3 ଲେଖିଦେଲେ ଭୁଲ ହେଇଯିବ, y minus x equal to 3 ବି ହେଇପାରେ। ତ ପିଲା କ'ଣ କରନ୍ତି ଏଇଠି ଭୁଲରେ କ'ଣ କରନ୍ତି ନା, ସେମାନେ କ'ଣ କରନ୍ତି ନା ଡାଇରେକ୍ଟ ଲେଖିଦିଅନ୍ତି, ଅନ୍ତର ଦେଇଛି 3 ନା, ତ x minus y is equal to 3। ଆରେ y minus x is equal to 3 ହେବନି କାହିଁକି? ଏଟା ବି ତ ହେଇପାରେ। କାହିଁକିନା ସଂଖ୍ୟାଟି ମନେକର ମୁଁ କହୁଛି 74, 7 ମାଇନସ୍ 4 3, ଠିକ୍ ଅଛି। ଆଚ୍ଛା, ଯଦି 47, ଏଠି ବି ତ ଅଙ୍କ ଦ୍ୱୟର ଅନ୍ତର 3, କାହିଁକିନା 7 ମାଇନସ୍ 4 3 ବି ହେଇପାରେ। ତେଣୁ ପ୍ରଥମ ଅଙ୍କଟି ବଡ଼ ଦ୍ୱିତୀୟ ଅଙ୍କ ଠାରୁ।
ହେବ ବୋଲି ସେମିତି କିଛି ମାନେ ନାହିଁ। ତେଣୁ ଯେଉଁ ସେକେଣ୍ଡ ପାର୍ଟରେ ଦୁଇଟା ଇକ୍ୱେସନ୍ ବାହାରିବ। ଦେଖ, ଦୁଇଟା ଇକ୍ୱେସନ୍ କ'ଣ ବାହାରିବ ବର୍ତ୍ତମାନ ମୁଁ କହୁଛି। ଦେଖ, ଲେଖିବା କ'ଣ ନା ପୁନଶ୍ଚ, ଯେଉଁ ସେକେଣ୍ଡ ପାର୍ଟରେ କହିଛି, ପୁନଶ୍ଚ ସଂଖ୍ୟାଟିର ଅଙ୍କ ଦ୍ୱୟର ଅନ୍ତର, ସଂଖ୍ୟାଟିର ଅଙ୍କ ଦ୍ୱୟର ଅନ୍ତର 3, ଅର୍ଥାତ୍ x minus y is equal to 3 ବା y minus x is equal to 3। ଦେଖ, x minus y is equal to 3, ଏଇଟାକୁ ଇକ୍ୱେସନ୍ I double I ଧରିବା, କାହିଁକିନା ଅଲରେଡ଼ି ଏଇଟା I ହେଇଛି। ଆଉ y minus x is equal to 3, ଏଇଟାକୁ ଇକ୍ୱେସନ୍ ଟ୍ରିପୁଲ୍ I ବୋଲିକି ଧରିବା। ବର୍ତ୍ତମାନ ସମାଧାନ କରିବା କାହାକୁ କାହାକୁ ନେଇକି ନା I double ଆଇକୁ ସମାଧାନ କରିବା, ପୁଣି I triple ଆଇକୁ ସମାଧାନ କରିବା। ଦେଖିବା କ'ଣ କ'ଣ ବାହାରୁଛି। ଦେଖ, ଡବଲ୍ I triple I ସମାଧାନ କରିବନି, କାହିଁକିନା ଏଇଟା ଗୋଟିଏ କଥା ବା ଗୋଟିଏ ପାର୍ଟରୁ ହିଁ ଦୁଇଟା ଇକ୍ୱେସନ୍ ପାଇଛନ୍ତି। ଏଇଟା ହେଲା ଗୋଟିଏ ଇକ୍ୱେସନ୍, ୟା ସହିତ ଡବଲ୍ ଆଇକୁ ସମାଧାନ କରିବା, ପୁଣି I ସହିତ ଟ୍ରିପୁଲ୍ ଆଇକୁ ସମାଧାନ କରିବା, ୟା ସହିତ ୟାକୁ ସମାଧାନ କରିବା, ପୁଣି ୟା ସହିତ ୟାକୁ ସମାଧାନ କରିବା। ଆଚ୍ଛା ଦେଖ, ତ ମୁଁ ଅପସାରଣ ପ୍ରଣାଳୀରେ ସମାଧାନ କରୁଛି। ତ ଏଇ ଦୁଇଟାକୁ ଡାଇରେକ୍ଟ ଯୋଗ କଲେ ହେଇଯିବ। ତ ମୁଁ ଲେଖିଦେଉଛି ସମୀକରଣ I into one implies ସମୀକରଣ double I into one implies, ଆଇରେ one ଗୁଣିବା, ଯାହା ସେୟା ରହିବ, x plus y is equal to 9। Double ଆଇରେ one ଗୁଣିବା, ଯାହା ସେୟା ରହିବ, x minus y is equal to 3। ଆଚ୍ଛା, ଏଠି ଯୋଗ କରିଦେବା। ଦେଖ, ଯୋଗ କଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ତ ବିୟୋଗ କରିବା କିଛି ଆବଶ୍ୟକ ନାହିଁ। ଯୋଗ କଲେ ଚିହ୍ନ ବି ବଦଳିବ ନାହିଁ। ଯୋଗ କରୁଛନ୍ତି, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ଏକ୍ସ ହେଲା 2x is equal to 9 3 12, implies x is equal to 12 by 2 is equal to 6। ଆଚ୍ଛା, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ମୁଁ ପକାଇ ଦେଉଛି। ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ, ସମୀକରଣ ଆଇକୁ ଟିକେ ଲେଖିଦେଉଛି, x plus y is equal to 9 ଥିଲା, ଇମ୍ପ୍ଲାଇଜ୍ ଏକ୍ସର ମୂଲ୍ୟ 6 ବାହାରିଛି, 6 plus y is equal to 9 implies y is equal to 9 minus 6 is equal to 3। ତ ବର୍ତ୍ତମାନ ଏକ୍ସ 6 ବାହାରିଥିଲା, ୱାଇ ବାହାରିଲା 3, ତ ସଂଖ୍ୟାଟି ହେବ କେତେ ନା 63। ତେଣୁ ସଂଖ୍ୟାଟି is equal to 10x plus y, ମୂଳ ସଂଖ୍ୟା ତ 10 into 6 plus y ହେଲା 3, ତ 10 16 60 plus 3 is equal to 63 ଏମିତି ବାହାରିଲା। ପୁଣି କ'ଣ କରିବା ନା I ଏବଂ ଟ୍ରିପଲ୍ I, I ଏବଂ ଟ୍ରିପଲ୍ ଆଇକୁ ସମାଧାନ କରିବା, ଦେଖିବା ସେଠି ସଂଖ୍ୟାଟି ପୁଣି କେତେ ବାହାରୁଛି। ଆଚ୍ଛା, ଏଠି ବାହାରିଲା ସଂଖ୍ୟାଟି କେତେ ନା 63। ଦେଖ, I ଏବଂ ଟ୍ରିପଲ୍ ଆଇକୁ ସମାଧାନ କରିବା, ଅପସାରଣ ପ୍ରଣାଳୀରେ ସମାଧାନ କରିବି। ଆଚ୍ଛା, ତ ସେମିତି କିଛି ନାହିଁ। ଦେଖ, ଏଠି ପ୍ଲସ୍ ଏକ୍ସ ଅଛି, ଏଠି ମାଇନସ୍ ଏକ୍ସ ଅଛି, ତ ଏକ୍ସ ପାର୍ଟ ହିଁ କଟିଯିବ। ତ ଲେଖିବା ସମୀକରଣ I into one implies ସମୀକରଣ triple I into one implies। ଦେଖ, ଏଥିରେ ୱାନ୍ ଗୁଣିବା, ଯାହା ସେୟା ରହିବ, x plus y is equal to 9। ଏଥିରେ ବି ୱାନ୍ ଗୁଣିଲେ ଯାହା ଅଛି ସେୟା ରହିବ। ଆଚ୍ଛା, ଏଠି କେତେ ଅଛି? Y minus x equal to 3। ଆଚ୍ଛା, ଏଇଟାକୁ ଟିକେ ବଦଳେଇ ହେବ, ଲେଖିଦେଉଛି, କିଛି ନାହିଁ, ଆମେ ସଦୃଶ ପଦ ହିସାବରେ କାମ କରିବା। Y minus x is equal to 3। ଆଚ୍ଛା, ଏଇଟା ଯୋଗ କରିଦେବା। ଯୋଗ କଲେ ଏକ୍ସ ଏକ୍ସ କଟିଯିବ। ଦେଖ, ଯୋଗ କଲେ, ଦେଖ, ଏଠି ଏକ୍ସଟା ଫାର୍ଷ୍ଟ, ୱାଇଟା ସେକେଣ୍ଡ ରହିବା କଥା, ତ ସେମିତି ମୁଁ ରଖିଦେଇଛି, କିଛି ଅସୁବିଧା ନାହିଁ। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ୱାଇ ପ୍ଲସ୍ ୱାଇ। ଆମର ସଦୃଶ ସଦୃଶ ମିଶା ଫେଡ଼ା ହେବାର ଅଛି, ତେଣୁ ଜାଗା ଏପଟ ସେପଟ ହଉ, କିଛି ଅସୁବିଧା ନାହିଁ। X plus x minus x କଟିଗଲା, ୱାଇ ପ୍ଲସ୍ ୱାଇ ହେଲା ଟୁ ୱାଇ, 9 3 12, implies y is equal to 12 by 2 equal to 6। ବର୍ତ୍ତମାନ ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପକାଇ ଦେଉଛି। ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ ଦେଖ, ଆଇଟା କେତେ ଥିଲା ନା x plus y is equal to 9 implies y ଜାଗାରେ ପଡ଼ିବ 6, ତ ଏକ୍ସ ପ୍ଲସ୍ 6 is equal to 9 implies x is equal to 9 minus 6 is equal to 3। ଆଚ୍ଛା ଦେଖ, ୱାଇ 6 ବାହାରିଥିଲା, ଏକ୍ସ 3 ବାହାରିଲା, ତ ସଂଖ୍ୟାଟି କେତେ ହେବ? ଏଠି ବି ଲେଖିବା ସେମିତି। ତେଣୁ ସଂଖ୍ୟାଟି ଆମର ହେଉଛି 10x plus y, 10x plus y, 10x plus y, 10 into x ହେଲା 3 ପ୍ଲସ୍ ୱାଇ ହେଲା 6, ତ 10 ତିରି 30 ପ୍ଲସ୍ 6 36। ଆଚ୍ଛା, ଏଠି ସଂଖ୍ୟା ବାହାରିଲା କେତେ ନା 36। ଦେଖ, I ଏବଂ ଡବଲ୍ ଆଇକୁ ସମାଧାନ କଲେ ସଂଖ୍ୟା ବାହାରିଥିଲା 63, I ଏବଂ ଟ୍ରିପଲ୍ ଆଇକୁ ସମାଧାନ କଲେ ସଂଖ୍ୟା ବାହାରିଲା 36।
ତ ଏ ଦୁଇଟାକ ଉତ୍ତର ହେଇପାରିବ। ତ ଲାଷ୍ଟକୁ କ'ଣ ଲେଖିବା ନା ଅତଏବ, ଦେଖ, ଏଇଟା ପୂର୍ବ ଲେଖାର ଅଛି, ଏଇ ଯେଉଁ ଲେଖାଟା ଏଇଟା ପୂର୍ବ ଲେଖାର ରଖିଥିଲି ମୁଁ। ତ ଏଇଠି ଆମର ସରିଲା। ୟା ପରେ ଆମର ଏଇଟା ଲେଖିବା, ଅତଏବ ସଂଖ୍ୟାଟି 63 ବା 36, 63 ବା 36। ତ ଏ ହେଉଛି ଆନ୍ସର୍।